ଓମ୍ ଶାନ୍ତି। ମୁଁ ବ୍ରହ୍ମା କୁମାର ଭୋଳାନାଥ, ଓଡ଼ିଶା ରାଇରଙ୍ଗପୁର ସହରରୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ରାଜଯୋଗ ଅଭ୍ୟାସ କରିବାର ମୋତେ ବର୍ତ୍ତମାନ 15 ବର୍ଷ ହେଲାଣି ଏବଂ ଇଏ ରାଜଯୋଗ ଅଭ୍ୟାସ ଦ୍ୱାରା ଜୀବନରେ ମୁଁ ଅନେକ ଆନ୍ତରିକ ପରିବର୍ତ୍ତନର ଅନୁଭବ କରିଛି। ଛୋଟବେଳରୁ ମୋର ଗୋଟେ ସହଜାତ ପ୍ରବୃତ୍ତି ଥିଲା କି ଜୀବନର ରହସ୍ୟ କ'ଣ, ଈଶ୍ୱର କ'ଣ ଏବଂ ଏ ସମସ୍ତ ରହସ୍ୟର ସମାଧାନ କ'ଣ, ଏବଂ ସେଇ ସହଜାତ ପ୍ରବୃତ୍ତିର ସମାଧାନ ପଛରେ ମୁଁ ଅନେକ ସଂସ୍ଥା, ସଂଗଠନ ଏବଂ ନିଜେ ଏକାନ୍ତ ହୋଇକି ନିଜକୁ ଖୋଜ କରିବାର ଚେଷ୍ଟାରେ ଲାଗିଥିଲି। କିନ୍ତୁ ବାସ୍ତବିକ ସମାଧାନ ମୋତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ହିଁ ମିଳିପାରିଲା। ରାଜଯୋଗ ଅଭ୍ୟାସ ଅର୍ଥାତ୍ ଜୀବନରେ ଶକ୍ତି ଭରିବା। କାହିଁକି ବର୍ତ୍ତମାନ ଜ୍ଞାନ ତ ବହୁତ ଅଛି ଏବଂ ଆପଣ ସମସ୍ତ ଉତ୍ସରୁ ଜ୍ଞାନ ପ୍ରାପ୍ତ କରିପାରିବେ, କିନ୍ତୁ ଶକ୍ତି ବିନା କେବଳ ପ୍ରବଚନ ଏବଂ ଜ୍ଞାନ ମନୁଷ୍ୟ ଜୀବନକୁ ଶ୍ରେଷ୍ଠ ତ କରିପାରିବନି। ତେଣୁ ଶ୍ରେଷ୍ଠ ଜୀବନ ପାଇଁ ଆମେ ନିଜ ଭିତରେ ଶକ୍ତିକୁ ଭରିବା ଏବଂ ନିଜ ଭିତରେ ଥିବା ପଏଜନ୍, ଯେଉଁଟାକୁ ଆମେ ବିଷ କହିବା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ତା ଉପରେ ବିଜୟ ପ୍ରାପ୍ତ କିଭଳି ଭାବରେ ଆମେ ପାଇପାରିବା, ତାହା ହେଉଛି ରାଜଯୋଗ ଅଭ୍ୟାସର ମୂଳ ଲକ୍ଷ୍ୟ। ପରମାତ୍ମା ସହିତ ଆତ୍ମାର ସମ୍ପର୍କ କରି ଏକ ପ୍ରକାର ବ୍ଲିସ୍ ପ୍ରାପ୍ତ କରିବା, ଅର୍ଥାତ୍ ଈଶ୍ୱରୀୟ ଆନନ୍ଦ ପ୍ରାପ୍ତ କରିବା, ଇଏ ହେଉଛି ଜୀବନର ଲକ୍ଷ୍ୟ। ଅର୍ଥାତ୍ ଜୀବନ ସବୁବେଳେ ଆନନ୍ଦମୟ ହେଇ ରହୁ, ଆନନ୍ଦମୟ ହେଇ କିଭଳି ଭାବରେ ରହିବ, ସେଥିପାଇଁ ଆମେ ପ୍ରତିଦିନ ରାଜଯୋଗ ଅଭ୍ୟାସ ଏବଂ ଶ୍ରେଷ୍ଠ କର୍ମ କରିବାର ପ୍ରୟାସରେ ଲାଗିଥାଉ। ଓମ୍ ଶାନ୍ତି।